ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପକ୍ଷରୁ ଅନ୍ନପୂର୍ଣ୍ଣା ରୁଟି ସପ୍ରେ ମନସୁନ୍ ଅଫର୍ ଓ ଲକିଡ୍ର କୁପନର ଶୁଭାରମ୍ଭ। ଆଜି କଟକର ସେକ୍ଟର 9ରେ ଥିବା ଅନ୍ନପୂର୍ଣ୍ଣା ରୁଟି ସପ୍ଠାରେ ମନସୁନ୍ ଧମାକା ଅଫର୍ ଓ ଲକି ଡ୍ରର ଶୁଭାରମ୍ଭ କରାଯାଇଛି। ଏଠାରେ ଉଲ୍ଲେଖ ଥାଉ କି କଟକର ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ 10ଟି ଅନ୍ନପୂର୍ଣ୍ଣା ରୁଟି ସେଣ୍ଟର ଖୋଲାଯାଇଛି, ଯେଉଁଠି ଖୁବ୍ କମ୍ ଦାମରେ ରୁଟି ବିକ୍ରି କରାଯାଉଛି। ଏହାଦ୍ୱାରା 100ରୁ ଉର୍ଦ୍ଧ୍ୱ ମହିଳା ଏଥିରେ କାର୍ଯ୍ୟ କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଜି କଟକର ସେକ୍ଟର 9ଠାରେ ଥିବା ରୁଟି ସେଣ୍ଟରରେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଅନ୍ନପୂର୍ଣ୍ଣା ରୁଟି ସେଣ୍ଟରର ମାଲିକ ଶ୍ରୀ ସତ୍ୟବ୍ରତ ସାହୁ ରୁଟି ସହ ବିଭିନ୍ନ ବ୍ରାଣ୍ଡର ଅଟାକୁ ବିକ୍ରି ପାଇଁ ଏକ ଅଫର୍ ଘୋଷଣା କରିଛନ୍ତି, ଯାହା କଟକ ସହରର ବହୁ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଛି। ଏହି ମନସୁନ୍ ଅଫର୍ ଗୁଡ଼ିକ ହେଲା ମୟୂରୀ 45 ଅଟା 5 କେଜିର ଦାମ ରହିଛି 240 ଟଙ୍କା, ଏହା ସହ 10ଟି ରୁଟି ଫ୍ରି ରହିଛି। ସେହିପରି 5 କେଜି ମୟୂରୀ ଚକି ଅଟା, ଯାହାର ମୂଲ୍ୟ ରହିଛି 230 ଟଙ୍କା, ସେଥିରେ ମଧ୍ୟ 10ଟି ରୁଟି ଫ୍ରି ରହିଛି। ସେହିପରି ମୟୂରୀ ସରବତି ଚକି ଫ୍ରେଶ୍ ଅଟା ପ୍ରିମିୟମ୍ 5 କେଜି ଅଟା କିଣିଲେ ତା ସହ 10ଟି ରୁଟି ଫ୍ରି ରହିଛି। ଫର୍ଚୁନ୍ ଚକି ଫ୍ରେଶ୍ ଅଟା, ଯାହାର ଦାମ ରହିଛି 235 ଟଙ୍କା, ତା ସହ ମଧ୍ୟ 10ଟି ରୁଟି ଫ୍ରି ରହିଛି। ମୟୂରୀ ପିଓର ମଲ୍ଟିଗ୍ରେନ୍ ଛତୁ 500 ଗ୍ରାମ, ଯାହାର ମୂଲ୍ୟ ରହିଛି 100 ଟଙ୍କା, ତା ସହ ରହିଛି 12ଟି ରୁଟି ଫ୍ରି। ସେହିପରି ମୟୂରୀ କମ୍ପାନୀର 500 ଗ୍ରାମ ସୁଜି, ଯାହାର ଦାମ ରହିଛି 35 ଟଙ୍କା, ତା ସହିତ ଛଅଟି ରୁଟି ଫ୍ରି। ମୟୂରୀର ମଇଦା 500 ଗ୍ରାମ, ଯାହାର ମୂଲ୍ୟ ରହିଛି 40 ଟଙ୍କା, ସେଥିରେ ଛଅଟି ରୁଟି ଫ୍ରି। ମୟୂରୀ କମ୍ପାନୀର 1 କେଜି ଅଟାର ମୂଲ୍ୟ ରହିଛି 55 ଟଙ୍କା, ତା ସହିତ ଚାରିଟି ରୁଟି ଫ୍ରି। 1 କେଜି ବେସନ, ଯାହାର ଦାମ ରହିଛି 142 ଟଙ୍କା, ସେଥିରେ 12 ପିସ୍ ରୁଟି ଫ୍ରି। ଏହି ଅଫର୍ 18 ସେପ୍ଟେମ୍ବରରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲୁ ରହିବ। ଏହାକୁ ଛାଡ଼ିଲା ପରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ ସ୍ୱାଧୀନତା ଦିବସ ଉପଲକ୍ଷେ ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ଅନ୍ନପୂର୍ଣ୍ଣା ରୁଟି ସେଣ୍ଟର ତରଫରୁ ଏକ ଲକି ଡ୍ର କୁପନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ 20ଟି ରୁଟି କ୍ରୟ ଉପରେ ମିଳିବ କୁପନ, ଯେଉଁଥିରେ ରହିଛି ପ୍ରଥମ ପୁରସ୍କାର ବିଦେଶ ଭ୍ରମଣ, ଦ୍ୱିତୀୟ ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି, ତୃତୀୟ ପୁରସ୍କାର ସାମସଙ୍ଗ ଏସି, ଚତୁର୍ଥ ପୁରସ୍କାର ଫ୍ରିଜ୍, ପଞ୍ଚମ ପୁରସ୍କାର ଏଲସିଡି, ଷଷ୍ଠ ପୁରସ୍କାର ମାଇକ୍ରୋ ଓଭେନ୍, ସପ୍ତମର ପୁରସ୍କାର ସାଇକେଲ, ଅଷ୍ଟମ ପୁରସ୍କାର ଗ୍ରାଇଣ୍ଡର, ନବମରୁ 15 ଜଣ ସମସ୍ତଙ୍କୁ ମିଳିବ ବାଜାଜ ପଙ୍ଖା, 16ରୁ 25 ସମସ୍ତଙ୍କୁ ମିଳିବ ବାଜାଜ ଆଇରନ୍, 26ରୁ 35 ସମସ୍ତଙ୍କୁ ମିଳିବ ଏଫ୍ଏମ୍ସିଜି ଗିଫ୍ଟ, 36ରୁ 45 ସମସ୍ତଙ୍କୁ ମିଳିବ ଡିନର ସେଟ୍, 46ରୁ 55 ସମସ୍ତଙ୍କୁ ମିଳିବ ପିଲୋ କଭର ସହ ବେଡ଼ସିଟ୍, 56ରୁ 75 ସମସ୍ତଙ୍କ ପାଇଁ ରହିଛି ଷ୍ଟିଲ୍ ସେଟ୍। ସେହିପରି 76ରୁ 100 ସମସ୍ତଙ୍କ ପାଇଁ ରହିଛି ହଟକେସ୍ ଏବଂ ଶେଷରେ 101ରୁ 200 ଜଣଙ୍କ ସମସ୍ତଙ୍କ ପାଇଁ ରହିଛି ଗିଫ୍ଟ ଭାଉଚର। ସମସ୍ତ କଟକବାସୀ ଏହି ଅଫରର ସୁଯୋଗ ନେବାକୁ ଅନ୍ନପୂର୍ଣ୍ଣା ରୁଟି ସପ୍ର ମାଲିକ ଶ୍ରୀ ସତ୍ୟବ୍ରତ ସାହୁ ଅନୁରୋଧ କରିଛନ୍ତି। କଟକ।
ମୁଁ ସତ୍ୟବ୍ରତ ସାହୁ, ମୋ ଘର ଓଡ଼ିଆ ବଜାର। ମୋର ଆୟୁଷ ୱେଲକମ୍ ପ୍ରାଇଭେଟ୍ ଲିମିଟେଡ଼, ମୁଁ ମ୍ୟାନେଜିଂ ଡାଇରେକ୍ଟର। ମୁଁ ଦିନେ ବିଚାର କଲି, ଗୋଟେ ରୋଟି ଫ୍ୟାକ୍ଟ୍ରି କରିକି କେତେଜଣ ଲୋକଙ୍କୁ ଏଙ୍ଗେଜ୍ କରିବା ପାଇଁ ମନୋବୃତ୍ତି କରି ଏ ବିଜନେସ୍ ଆରମ୍ଭ କରିଛି। ଆମର ରୋଟି ପ୍ରାଇସ୍ 2.5 ଟଙ୍କା। ଫର୍ଚୁନ୍ ଅଟାରେ ରୋଟି ତିଆରି ହେଉଛି। ଏଠି ଆପଣଙ୍କ ତରକାରୀ, ଚଣା ମସଲା ତଡ଼କା, ପନିର, ମିକ୍ସ ଭେଜ୍ ସବୁ ବିକ୍ରି ହେଉଛି। ପ୍ଲସ୍ ଆମର ଦୁନିଆ ଅଟା ଆଉ ବେସନ ଆଉ ସୁଜି ମଇଦାରେ ଗୁଡ଼ାଏ ଗୁଡ଼ାଏ ଅଫର୍ ଅଛି, ସେଗୁଡ଼ା ଲୋକମାନେ ବେନିଫିଟ୍ ପାଇପାରିବେ। ଏତିକି।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ଆଚାର୍ଯ୍ୟ। ମୁଁ ଏଇ ସେକ୍ଟର 10ରେ ମୋର ନିଜର ପ୍ରତିଷ୍ଠାନ ଅଛି ଏବଂ ମୁଁ ରୋଟାରିଆନ୍ ଏବଂ ସ୍ୱପ୍ନ ଫାଉଣ୍ଡେସନ୍ ମେମ୍ବର ଜଣ। ନାଇଁ, ୟାଙ୍କର ଏଇଟା ହେଉଛି ତ ବହୁତ ବଡ଼ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ୟାଙ୍କର ଏଇଟା 10ମ ଷ୍ଟୋର୍ କଟକ ଟାଉନ୍ ଭିତରେ। ତାପରେ ବିଭିନ୍ନ ରକମ ଅଫର୍ ସେ ନେଇକି ଆସିଛନ୍ତି ସବୁ ଏଠିକାର ଲୋକଙ୍କ ଲୋକାଲିଟିର ସୁବିଧା ପାଇଁ ଏବଂ ତାଙ୍କ ସପ୍ଲାଇ ପାଇଁ ବହୁତ ଗୁଡ଼ିଏ ଅଫର୍ ସେ ଦେଉଛନ୍ତି। ତା ବାଦ ତାଙ୍କର ମୁଖ୍ୟ ଆକର୍ଷଣ ହେଲା ବହୁତ ଜଣ ମହିଳା, ଯେତିକି ରୁଟି ସେଣ୍ଟର ଅଛି ତାଙ୍କର ମହିଳା କର୍ମୀମାନେ ଅତ୍ୟଧିକ ସେଇମାନେ ଅଛନ୍ତି ଏବଂ ସେମାନେ ଯେପରି ସ୍ୱାବଲମ୍ବୀ ହେବେ, ସେଇଟା ବି ତାଙ୍କର ଭଲ ରୂପେ ମୁଖ୍ୟ ଲକ୍ଷ୍ୟ। ଏବଂ ତାଙ୍କର ଯିଏ ଓନର୍ ହେଉଛନ୍ତି ସତ୍ୟବ୍ରତ ସାହୁ, ସିଏ ଏଇ ବ୍ୟବସାୟର ମାଲିକ ଏବଂ ଏଇ ବ୍ୟବସାୟକୁ ସେ ବହୁତ ସୁନ୍ଦର ଭାବେ ମ୍ୟାନେଜ୍ କରୁଛନ୍ତି। ଆଣ୍ଡ ଆମ ରୋଟରୀ ତରଫରୁ ବି ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଯେ ଏମିତି ତାଙ୍କ ସଂସ୍ଥା ଚାଲିଥାଉ ଏବଂ ସେ ଲୋକଙ୍କ ସ୍ୱାବଲମ୍ବୀ କରନ୍ତୁ, ସାହାଯ୍ୟ କରିଥାନ୍ତୁ। ଧନ୍ୟବାଦ।
ସାର୍ଙ୍କୁ କି ଏଇଭଳିଆ ଛୋଟ ଛୋଟ ଇଏ କରିକି ଆମେ ସମାଜ ପାଇଁ କିଛି କାମ କରିବା ଆଉ ନିଶ୍ଚୟ ଭାବେ କେଉଁଠି ନା କେଉଁଠି ଆମେ ଏନଗେଜ୍ କରିବା ଯେଉଁ ଲେଡ଼ିଜ୍ମାନଙ୍କୁ, ସୋ that ସେମାନଙ୍କର ନିଜର ବି ଇଏ ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶର କିମ୍ବା ଆମ ସୋସାଇଟିର କିଛି ଡେଭଲପମେଣ୍ଟ ବି ହେଇପାରିବ ଆଉ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ନମସ୍କାର, ମୁଁ ବିନ୍ଦୁ ନାୟକ, ଯାଜପୁର ମୋ ଘର। ମୋ ହଜବେଣ୍ଡକୁ ପାରାଲିସିସ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ 10 ବର୍ଷ ହେଲା ସେ ଥିଲେ। ସାର୍ ମୋତେ ଡାକିଛନ୍ତି, ଏଠି ମୁଁ କାମ କରୁଛି। ସାର୍ ଆମର ବହୁତ ଭଲ, ନିଜ ଫ୍ୟାମିଲି ଭଳିଆ ଆମକୁ ଦେଖୁଛନ୍ତି। ସାର୍ଙ୍କ ପାଇଁ ବି ମୋ ସ୍ୱାମୀ ଆଜି କେତେ ଭଲ ଅଛନ୍ତି। ବ୍ୟବହାର ବି ସାର୍ଙ୍କର ବହୁତ ଭଲ ଆମ ପ୍ରତି। ଆଜ୍ଞା, ସାର୍ ବହୁତ ସାହାଯ୍ୟ କରୁଛନ୍ତି। ସାର୍ଙ୍କ ସାହାଯ୍ୟ ପାଇଁ ତ ଆଜି ମାନେ ମୁଁ ମୋ ସ୍ୱାମୀଙ୍କୁ ମେଡ଼ିସିନ ଯୋଗାଇ ପାରିବାକୁ ମାନେ ଚେଷ୍ଟା କରୁଛି। ସାର୍ ବି ସମସ୍ତଙ୍କୁ ଆମେ କହୁଛୁ ଏଇ ବାର୍ତ୍ତା ଯେ ଆମେ ଯେମିତି ମାନେ ନିଜେ କାମ କରିକି ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, କାହା ଉପରେ ଆମେ ଭରସା କରୁନୁ, ତେଣୁକରି ସେମାନେ ବି ସେଇଭଳିଆ ହୁଅନ୍ତୁ।
ବିଳାସିନୀ ବେହେରା, ମୋ ନାଁ ବିଳାସିନୀ ବେହେରା।
କଣ କହିବେ, ସାଧାରଣ ମହିଳାମାନେ ଯେତେବେଳେ ବେରୋଜଗାର ହେଉଛନ୍ତି, ଆପଣମାନେ ଗୋଟେ ସଂସ୍ଥାରେ ଆସି କାମ କରୁଛନ୍ତି, ଯେଉଁ ଅନ୍ନପୂର୍ଣ୍ଣା ରୁଟି।
ଆଜ୍ଞା।
ତ ଆପଣଙ୍କର କେମିତି ଅବସ୍ଥା ଥିଲା, ଆପଣ କେମିତି ଆସିକି ଏଠି ସ୍ୱାବଲମ୍ବୀ ହେଲେ?
ନାଇଁ, ମୁଁ ଯେତେବେଳେ କୌଣସି କିଛି କାମ କରୁନଥିଲି, ମୁଁ ଏ ଜାଗାରେ କାମ କରୁଛି। ଫାଷ୍ଟ ଏଠି କାମ କରିବା ଭିତରେ ମୁଁ ଖୁସି ଅଛି। ସାର୍ଙ୍କ ପାଖରେ ରହିଲିଣି ଆସିକି ଏଇଠି ବର୍ଷେ ହେବ କାମ କରୁଛି। ଗୋଟେ ବର୍ଷ ଭିତରେ ମୁଁ ବହୁତ ଖୁସି ଅଛି।
ଅନ୍ୟ ମହିଳାମାନେ ଯେଉଁମାନେ ବେରୋଜଗାର ଅଛନ୍ତି, ଆଜିକା ସମାଜରେ ବର୍ତ୍ତମାନ ସମୟରେ ରୋଜଗାର କରିପାରୁନାହାନ୍ତି, ଆପଣଙ୍କ ଭଳିଆ ଅସହାୟ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ତ କହୁଛି ମାନେ ଆମ ସାର୍ ବହୁତ ଭଲ ଲୋକ, ତେଣୁକରି ଆମେ ତାଙ୍କ ପାଖରେ କାମ କରି ଖୁସିରେ ଅଛୁ।
ଗାୟତ୍ରୀ ଦାସ, ସିଡ଼ିଏରେ ରୁହେ।
ସବୁବେଳେ ପ୍ରାୟ ବ୍ୟବହାର କରୁଛନ୍ତି?
ହଁ, ନାଇଁ, ଅନ୍ନପୂର୍ଣ୍ଣା ରୁଟି ଭଲ, ଆମକୁ ବି ବହୁତ। ହଁ।
ବିଭିନ୍ନ ପ୍ରକାରର ରୁଟି ବି ମିଳୁଛି ଏବଂ ବିଭିନ୍ନ ପ୍ରକାର କ୍ୱାଲିଟିର ରୁଟି ମିଳୁଛି, କିନ୍ତୁ ଅନ୍ନପୂର୍ଣ୍ଣା ରୁଟିକୁ ଆପଣ ଏତେ ପସନ୍ଦ କାହିଁକି କଲେ?
କାହିଁକିନା ତାଙ୍କ କ୍ୱାଲିଟି ଭଲ ଅଛି, ସେ ଭଲ ଅଟା ବି ୟୁଜ୍ କରନ୍ତି, ତେଣୁକରି ବହୁତ ସଫ୍ଟ ରୁହେ। ଆମେ ସକାଳୁ ବି ପିଲାଙ୍କୁ ଟିଫିନ୍ ବି ଦେଇପାରୁ ତାଙ୍କ ରୁଟିଟା, ତେଣୁକରି ଆମେ
ମାର୍କେଟରେ ବିଭିନ୍ନ ପ୍ରକାର ଅଟା ମିଳୁଛି, ସୁଜି ମିଳୁଛି। ଆପଣଙ୍କର ଏଠି ଅନ୍ନପୂର୍ଣ୍ଣା ରୁଟି ସେଣ୍ଟରରେ ବି ମଧ୍ୟ ଅଟା, ସୁଜି, ବେସନ ଇଏ ବି ମିଳୁଛି ଏବଂ ପ୍ରାଇସ୍ରେ ବି ମଧ୍ୟ ବହୁତ ଡିଫରେନ୍ସ।
ହଁ, ପ୍ରାଇସ୍ ବି ବହୁତ ଡିଫରେନ୍ସ କରୁଛି, କାହିଁକିନା ଆମର ବହୁତ, ହଁ, ତେଣୁକରି କ୍ୱାଲିଟି ହିସାବରେ ଜେନେରାଲି ଆମର ରୁଟି ଯେଉଁଟା 6 ଟଙ୍କା, 8 ଟଙ୍କା ବି, 10 ଟଙ୍କା ବି ବିକ୍ରି ହେଉଛି। ତ ଆମର ଯଦି ଆମେ କିଛି ବି କରିପାରୁନୁ, ଘରେ ରୁଟି କରିପାରୁନୁ ବି, ଆମେ ଆସିକି 2.5 ଟଙ୍କାରେ ଏଇଠି ରୁଟି ନେଇପାରୁଛୁ। ତେଣୁକରି କ୍ୱାଲିଟି ମେଣ୍ଟେନ୍ ବି ବହୁତ ଭଲ ଅଛି, ପ୍ରାଇସ୍ ବି ବହୁତ ଭଲ ଅଛି।
ମୋ ନାଁ ସୁଭଦ୍ରା ପ୍ରକାଶ ସାର୍। ଆଉ ହେଉଛି ଏଇଠି ମୁଁ ଆସିକିନି 9 ମାସ ହେଲାଣି କାମ କଲିଣି। ମୋତେ ସାର୍ଙ୍କର ବ୍ୟବହାର ବହୁତ ଭଲ ଲାଗେ, କାହିଁକିନା ଆଗରୁ ହାଉସ୍ ୱାଇଫ୍ ଥିଲି, ସେଥିପାଇଁ ମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଥିଲି। ଯାହା ହଉ, ସାର୍ଙ୍କର ଗୋଟେ ମାନେ ଦୋକାନଟା କରିବାରୁ ମୁଁ ଟିକେ ଆସିକିନି ମାନେ ମୋ ନିଜ ଖର୍ଚ୍ଚ ବାହାରି ପାରୁଛି। ଆମେ ସ୍ୱାମୀ ଉପରେ ଡିପେଣ୍ଡ ହେଉନୁ। ମୁଁ ସବୁ ମହିଳାମାନଙ୍କୁ କହୁଛି ଯେ ଏମିତି ଗୋଟେ ଗୋଟେ କାମ କରନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କାହିଁକି ନା ଆମେ କାହା ଉପରେ ଡିପେଣ୍ଡ ହେବାକୁ ଚାହୁଁନୁ। କାହିଁକିନା ଆମକୁ କ'ଣ ଟଙ୍କାଟା 10 ଟଙ୍କା ମାଗିବାକୁ ପଡ଼ୁଥିଲା, ଅବିକା କ'ଣ ଆମେ ନିଜେ ରୋଜଗାର କରି ନିଜେ ମାନେ ନିଜ ଗୋଡ଼ରେ ଠିଆ ହେଇକି ଆମକୁ ଭାରି ଖୁସି ଲାଗୁଛି। କାହିଁକିନା ଯେହେତୁ ଆମେ ନିଜ ପଇସା ନିଜେ ଇନକମ୍ କରିକି ଆମକୁ ଯେତେ ଖୁସି ଲାଗୁଛି, ସ୍ୱାମୀମାନଙ୍କୁ ଆମେ ହାତ ପତେଇବାକୁ ପଡ଼ୁଥିଲୁ, ଦେଲ ଆମେ 5 ଟଙ୍କା ନେଇକି ଯିବା କି 10 ଟଙ୍କା ମାଗିବା। ଅବିକା କ'ଣ ଆମେ ନିଜେ ପଇସା ନିଜେ ଖାଇକି ପିଲାମାନଙ୍କୁ ବି ଇଏ କରୁଛୁ। ମୁଁ ସବୁ ମହିଳାମାନଙ୍କୁ କହୁଛି।
ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।